ସାର୍, ଆଉ କିଛି ଲୋକ ପଚାରୁଛନ୍ତି ଯେ ଫାଭିପିରାଭିର ଖାଉଥିବା ବ୍ୟକ୍ତିଙ୍କର ଯଦି କିଛି ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ରହେ, ଏମିତି କେତେ ପରସେଣ୍ଟ କେସ୍ରେ ଆମେ ପାଇବା?
ତାହା ଅତ୍ୟନ୍ତ ନଗଣ୍ୟ। ଆମେ ଅନେକ ରୋଗୀଙ୍କଠାରେ ଫାଭିପିରାଭିର ବ୍ୟବହାର କରିଛୁ। ସାମାନ୍ୟ ପେଟ ବିନ୍ଧା, ବେଳେବେଳେ ପତଳା ଝାଡ଼ା ଓ ମୁଣ୍ଡବିନ୍ଧା ହୋଇଥାଏ, ଯାହାକି 2ରୁ 3% ରୋଗୀଙ୍କଠାରେ ହୋଇଥାଏ। ଅନେକ ରୋଗୀଙ୍କଠାରେ ଏହା କୌଣସି ପାର୍ଶ୍ୱ ପ୍ରତିକ୍ରିୟା କରେ ନାହିଁ ଓ ସେମାନେ ଅତି ଆରାମରେ ରୋଗକୁ କଣ୍ଟ୍ରୋଲ କରିବା ପାଇଁ ଏହି ଔଷଧର ବ୍ୟବହାର କରିପାରିଥାନ୍ତି।
ଆଚ୍ଛା ସାର୍, ହୋମ୍ ଆଇସୋଲେସନ୍ ପେସେଣ୍ଟକୁ ଦିଆଯାଉଥିବା ଏଇ ଯେଉଁ ଡ୍ରଗ୍ କିଟ୍, ଆଗରୁ ଯେଉଁଥିରେ ଆମେ ଆଜିଥ୍ରୋମାଇସିନ୍ ଦେଉଥିଲେ, ଲିଭୋସେଟ୍ରିଜିନ୍, ପାରାସିଟାମଲ୍ ଇତ୍ୟାଦି ଦିଆହେଉଥିଲା, ଆଚ୍ଛା, ସେଇ କିଟ୍ରେ କ'ଣ ଏଇଟା ଦିଆଯିବ ନା ନାଇଁ ଅଲଗା ଦିଆଯିବ?
ଆମର ଯେଉଁ ହୋମ୍ ଆଇସୋଲେସନ୍ କିଟ୍ରେ ସାଧାରଣ ଔଷଧ ଥାଏ, ଯେମିତିକି ମଲ୍ଟିଭିଟାମିନ୍ସ, ଲିଭୋସେଟ୍ରିଜିନ୍, ଆଜିଥ୍ରୋମାଇସିନ୍ ଇତ୍ୟାଦି। ଏହା ଗୋଟେ ସ୍ପେଶାଲ ଡ୍ରଗ୍, ଯାହାକି ରୋଗୀର କଣ୍ଡିସନ୍ ଏସେସ୍ କରି ଦିଆଯାଏ। ତେଣୁ ଏହା ହୋମ୍ ଆଇସୋଲେସନ୍ କିଟ୍ରେ ରହିବ ନାହିଁ। ଆମର ରେପିଡ଼ ରେସ୍ପନ୍ସ ଟିମ୍ ସ୍ପେଶିଆଲି ରୋଗୀକୁ ଏସେସ୍ କରିବେ। ତାଙ୍କର ଲକ୍ଷଣ ଥିବା ଦରକାର, ତାଙ୍କର କିଡ଼ନୀ ବା ଲିଭର ରୋଗ ନଥିବା ଦରକାର, ସେମାନଙ୍କର ୟୁରିକ୍ ଏସିଡ୍ ବା ଗାଉଟ୍ ରୋଗ ନଥିବା ଦରକାର, ରୋଗୀ ଗର୍ଭବତୀ ବା ସ୍ତନ୍ୟପାନ କରାଉନଥିବା ଦରକାର, ଛୋଟ ଶିଶୁ ହେଇନଥିବା ଦରକାର। ସେଇ ଜାଗାରେ ହିଁ ସେ ତାଙ୍କୁ ଉପଯୁକ୍ତ ମନେକରି ତାଙ୍କୁ ଡେମନଷ୍ଟ୍ରେସନ୍ ଦେବେ। ତାପରେ ଆଉ ଗୋଟେ କଥା ଅଛି, ତାଙ୍କର ସମ୍ମତି ପତ୍ର। ସେମାନେ ସମ୍ମତି ଦେବାକୁ ପଡ଼ିବ, କାହିଁକିନା ଏହି ଔଷଧ ବି ନୂଆ, ରୋଗ ବି ନୂଆ। ସେମାନେ ଯେତେବେଳେ ଯାଏଁ ସମ୍ମତି ଦେଇନାହାନ୍ତି, ତାହେଲେ ତାଙ୍କୁ ଏହି ଔଷଧର ବ୍ୟବହାର କରିପାରିବେନି।